ଚମ୍ପା ବ୍ଲକ ଭୂଇଁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିରିକୁଆଁଠାରେ ରହିଥିବା ଓଭରହେଡ୍ ପାଣି ଟାଙ୍କିରୁ ବିରିକୁଆଁ, ଭେଦପଶି, ସିରିକୁଆଁ, କମଣ୍ଡ ଗ୍ରାମକୁ ପାନୀୟ ଜଳ ଯୋଗାଣ ନିମନ୍ତେ ହୋଇଥିବା ବେଳେ କିଛି ଗ୍ରାମ ସାହିକୁ ପାନୀୟ ଜଳ ସଂଯୋଗ ସମ୍ପୂର୍ଣ୍ଣ ହୋଇଯାଇଛି। ଠିକାଦାରଙ୍କ ଦ୍ୱାରା ନିମ୍ନମାନର କାର୍ଯ୍ୟ ଯୋଗୁଁ ପାଣି ଛାଡ଼ିବା ସମୟରେ ପାଇପ୍ ବାରମ୍ବାର ଫାଟି ଯାଉଥିବାରୁ ପାଣି ଯୋଗାଣ ଠିକ୍ ଭାବରେ ହୋଇପାରୁନାହିଁ, ଯାହାଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। ସଂଯୋଗ କରାଯାଇଥିବା ଷ୍ଟାଣ୍ଡ ପଏଣ୍ଟ ଗୁଡ଼ିକ ମଧ୍ୟ ନିମ୍ନମାନର ହୋଇଥିବା ଯୋଗୁଁ ବହୁ ଷ୍ଟାଣ୍ଡ ପଏଣ୍ଟ ଭାଙ୍ଗି ଯାଉଛି। ବିରିକୁଆଁ ଗ୍ରାମରେ ଗୋଟିଏ ଦିନ ପାଣି ଛାଡ଼ିବା ପରେ ପାଣି ପାଇପ୍ ଫାଟିଯିବାରୁ ପାନୀୟ ଜଳ ଯୋଗାଣ 4 ଦିନ ହେବ ବନ୍ଦ ରହିଛି। ଏନେଇ ବିରିକୁଆଁ ଗ୍ରାମର ଗ୍ରାମବାସୀ ଠିକାଦାରଙ୍କ ଦାୟିତ୍ୱ ରହିଥିବା କାର୍ଯ୍ୟକର୍ତ୍ତାଙ୍କୁ ବାରମ୍ବାର ଜଣାଇଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି। ଏନେଇ ଠିକାଦାରଙ୍କ କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଗାଯୋଗ କରାଯିବାରୁ କିଛି ଗ୍ରାମ ସାହିରେ ପାନୀୟ ଜଳ ସଂଯୋଗ ସରିଥିବା ବେଳେ ଆଉ କିଛି ଗ୍ରାମରେ କାମ ଚାଲିଛି। ସମସ୍ତ ଗ୍ରାମରେ ସଂଯୋଗ।